ହାଇ ସାଙ୍ଗମାନେ, ଭିଏଲ୍ଇ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣମାନେ ସାହାରାରେ ଟଙ୍କା ଡିପୋଜିଟ୍ କରିଥିଲେ, ଏହାକୁ ଫେରସ୍ତ ପାଇବା ପାଇଁକା ଆପଣମାନେ କିପରି ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁକା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଆପଣ ପାଇପାରିବେ। ପ୍ରଥମେ ଆପଣଙ୍କୁ ଡିପୋଜିଟର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଏହି ଚାରୋଟି ସୋସାଇଟିରୁ ଆପଣମାନେ ଟଙ୍କା ଫେରସ୍ତ ପାଇଁକା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ସାହାରା ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଏବଂ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଏବଂ ଷ୍ଟାର ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି। ଏହି ଚାରୋଟି ସୋସାଇଟିରେ ଯଦି ଆପଣ ଟଙ୍କା ଡିପୋଜିଟ୍ କରିଥିବେ, ତେବେ ଆପଣ ରିଫଣ୍ଡ ପାଇଁ ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣ ଏଠି ଡିପୋଜିଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଡିପୋଜିଟରଙ୍କର ବା ଆପ୍ଲିକାଣ୍ଟଙ୍କର ଲାଷ୍ଟ ଚାରୋଟି ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟିକୁ ଆଧାର ଲିଙ୍କଡ ମୋବାଇଲ ନମ୍ବର ଜାଗାରେ ଟାଇପ୍ କରିନିଅନ୍ତୁ। ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTPଟିକୁ ଏଠି ଟାଇପ୍ କରି ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, OTPଟି ଏଣ୍ଟର କରିବା ସମୟରେ ବହୁତ ସମୟ ଇନଭାଲିଡ଼ ଶୋ କରିବ। ଆପଣ ଥରେ ନହେଲେ ଦୁଇ ତିନି ଥର ଟ୍ରାଏ କରି ଆପଣ ଏଠି OTPଟି ଦେଇ ଭେରିଫାଏ କରିପାରିବେ। ଏଠି OTPଟି ପକାଇ ଭେରିଫାଏ OTP ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ନ୍ୟୁ ଡ୍ୟାସବୋର୍ଡ଼ ଶୋ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ସମୟ ୱେଟ୍ କରିଯିବେ। ସର୍ଭର ଡାଉନ୍ ଥିବା ସମୟରେ ଏହିପରି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏହାପରେ ଏଇଠି ଏହିପରି ଆପଣଙ୍କୁ ସବୁକିଛି ଶୋ କରିଯିବ। ଏସବୁ ଟର୍ମ ଅଫ୍ କଣ୍ଡିସନକୁ ଆପଣ ଭଲ ଭାବରେ ପଢ଼ି ନେବେ। ଏହାପରେ ଏସବୁ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନେବେ। ଏହାପରେ I agri ଉପରେ କ୍ଲିକ୍ କରିନେବେ। I agri ଉପରେ କ୍ଲିକ୍ କରିନେଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ନେକ୍ସଟ ଅପସନ୍ ଶୋ କରିଯିବ ଆପଣଙ୍କୁ ଏଠି। ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଆଧାର ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଏଠି ସମ୍ପୂର୍ଣ୍ଣ ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଆଉ ଥରେ ଏକ OTP ଯିବ। ସେ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। OTPଟି ଟାଇପ୍ କରିସାରିଲା ପରେ ଏଠି ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି OTPଟି ଟାଇପ୍ କରିନେଉଛି। ଏହାପରେ ଭେରିଫାଏ OTP ଉପରେ କ୍ଲିକ୍ କରିନେଉଛି। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ପର୍ସନାଲ୍ ଡିଟେଲ୍ସ ଥିବ, ସେସବୁ ଶୋ କରିଯିବ। ଦେଖନ୍ତୁ, ଯେପରିକି ଆପଣଙ୍କର full name, date of birth, father's husband name, Aadhaar seeding bank, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ ସେଇଟା ଏଠି ଶୋ କରିଯିବ। ଇମେଲ୍ ID optional, ଯଦି ଦେବାକୁ ଚାହୁଁଥିବେ ଏଠି ଦେଇଦେବେ, ନହେଲେ ଖାଲି ଛାଡ଼ିଦେବେ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତୃତୀୟ ନମ୍ବର ସେକ୍ସନ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, କ୍ଲେମ୍ ଫର୍ମ ବା କ୍ଲେମ୍ ଡିଟେଲ୍ସ ଏହିପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କର ଯେଉଁ ସୋସାଇଟିରେ ଆପଣ ଡିପୋଜିଟ୍ କରିଥିବେ, ସେ ସୋସାଇଟିର ଡିଟେଲ୍ସଟିକୁ ଦେଇ ଆପଣଙ୍କୁ କ୍ଲେମ୍ କରିବାକୁ ପଡ଼ିବ। କ୍ଲେମ୍ ଫର୍ମ ଅପସନରେ ଆପଣଙ୍କୁ ସର୍ବପ୍ରଥମେ ସୋସାଇଟି ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ସୋସାଇଟିରେ ଆପଣ ପେମେଣ୍ଟ ଡିପୋଜିଟ୍ କରିଥିବେ, ସେଇ ସୋସାଇଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସେ ସୋସାଇଟି ଆପଣଙ୍କର ବଣ୍ଡ ପେପର ଉପରେ ଆପଣଙ୍କର ସୋସାଇଟି ନେମ୍ଟି ଲେଖାଥିବ। ଆପଣଙ୍କର ବଣ୍ଡ ପେପରରେ ଯେଉଁ ସୋସାଇଟି ନେମ୍ଟି ଲେଖାଥିବ, ଆପଣ ସେହି ହିସାବରେ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଜଣେ ଜଣେ ଲୋକଙ୍କ ନାଁରେ ଦୁଇଟି ସୋସାଇଟି ସେମାନେ ଡିପୋଜିଟ୍ କରିଛନ୍ତି, ତେଣୁକରି ଗୋଟି ଗୋଟି କରି ସେସବୁ ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। କିପରି ଆଡ଼୍ କରିବେ, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ କହି ରଖୁଛି, ପ୍ରଥମେ ସୋସାଇଟି ନେମ୍ଟି ସିଲେକ୍ଟ କରିନେବେ। ଏହାପରେ ମେମ୍ବରସିପ୍ ନମ୍ବର, ଏହାପରେ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ଏଠି ଆକାଉଣ୍ଟ ନମ୍ବରଟି ଟାଇପ୍ କରିନେବେ। ଏସବୁ ଆପଣ ବଣ୍ଡ ପେପରରୁ ପାଇପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ପାସବୁକ୍ ଥିବ, ସେସବୁ ଡିଟେଲ୍ସ ଆପଣ ପାଇପାରିବେ। ରିସିପ୍ଟ ନମ୍ବର ଜାଗାରେ ରିସିପ୍ଟ ନମ୍ବର ଟାଇପ୍ କରିନେବେ। ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବର କିମ୍ବା ପାସବୁକ୍ ନମ୍ବର ମଧ୍ୟ ଏଠି ଟାଇପ୍ କରିପାରିବେ। ଆକାଉଣ୍ଟ ଓପନିଂ ଡେଟ୍ଟି ଆପଣ ଏଠି ବଣ୍ଡ ପେପରରୁ ପାଇପାରିବେ। ଯେବେ ପଇସା ଡିପୋଜିଟ୍ କରିଥିଲେ ଆପଣ, ସେ ଡେଟ୍ଟିକୁ ଆପଣ ଏଠି ଟାଇପ୍ କରିପାରିବେ। ଏହାପରେ କେତେ ଟଙ୍କା ଆପଣ ବଣ୍ଡ ପେପରରେ ଡିପୋଜିଟ୍ କରିଛନ୍ତି, ସେ ଆମାଉଣ୍ଟଟିକୁ ଏଠି ଆପଣ ପକାଇ ନେବେ। ଆମାଉଣ୍ଟଟି ପକାଇ ସାରିଲା ପରେ ଏଠି ଆପଣ ଯଦି କିଛି ରିଟର୍ଣ୍ଣ ପାଇଛନ୍ତି ପେମେଣ୍ଟ, ଏଠି ଆପଣ ଟିକ୍ କରି ସେସବୁ ଡିଟେଲ୍ସ ଦେଇପାରିବେ। କିମ୍ବା ଯଦି କୌଣସି ପ୍ରକାର ଲୋନ୍ ପାଇଛନ୍ତି, ଆପଣ ଏଠି କ୍ଲିକ୍ କରି ସେସବୁ ଡିଟେଲ୍ସ ଦେଇପାରିବେ। ଏହାପରେ ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ବଣ୍ଡ ପେପରଟିକୁ ଅପଲୋଡ଼ କରିନେବେ। 200 KB ମଧ୍ୟରେ ଆପଣ ଏଇ ବଣ୍ଡ ପେପରଟିକୁ PDFରେ ଅପଲୋଡ଼ କରିନେବେ।
ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରି ସେ ବଣ୍ଡ ପେପରଟିକୁ ବା କ୍ଲେମ୍ଟିକୁ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେସବୁ ଡିଟେଲ୍ସ ଭରି କରି ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏକ ବଣ୍ଡ ପେପର ବା ଡିଟେଲ୍ସ ଭରି କରି ବଣ୍ଡ ପେପର ଆପଣଙ୍କୁ ଅପଲୋଡ଼ କରି ଶୋ କରିଦେଉଛି। ଏଠି ଏହିପରି ଆପଣ ଅପଲୋଡ଼ କରିନେଲେ ଏହାପରେ ପ୍ରିଭ୍ୟୁ ଶୋ କରିଯିବ। ଏହାପରେ ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରିନେବେ। ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଇ ଯେଉଁ ବଣ୍ଡ ପେପର କ୍ଲେମ୍ଟି ଏଠି ଆଡ଼୍ ହୋଇଯିବ। ଏଠି ଆପଣଙ୍କୁ ଆଡ଼୍ ହୋଇ ସିରିଏଲ୍ ଭାବରେ ଶୋ କରିଯିବ: membership number, account number, certificate receipt number, date, deposit amount. ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ କିମ୍ବା ଡିଲିଟ୍ କରି ଆଉ ଥରେ ଅପଲୋଡ଼ କରିପାରିବେ। ଏହିପରି ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ସୋସାଇଟିର ବଣ୍ଡ ପେପର ଥିବ କିମ୍ବା ସେମ୍ ସୋସାଇଟିର ଡବଲ୍ ବଣ୍ଡ ପେପର କିମ୍ବା ଯେତୋଟି ବଣ୍ଡ ପେପର ଥିବ, ସେସବୁ ଗୋଟି ଗୋଟି କରି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ପାଖରେ ଦୁଇଟି ବଣ୍ଡ ପେପର ଅଛି, ତେଣୁକରି ମୁଁ ପ୍ରଥମେ ଗୋଟେ ଅପଲୋଡ଼ କରିନେଲି, ଆଉ ଗୋଟେ ମଧ୍ୟ ଅପଲୋଡ଼ କରି ଆପଣଙ୍କୁ ଶୋ କରିଦେଉଛି। ମୁଁ ଏଠି ସର୍ବପ୍ରଥମେ ମେମ୍ବରସିପ୍ ନମ୍ବରଟିକୁ ଟାଇପ୍ କରିନେଉଛି। ମେମ୍ବରସିପ୍ ନମ୍ବରଟି ଆପଣ ମଧ୍ୟ ଆପଣଙ୍କର ବଣ୍ଡ ପେପରରୁ ପାଇଯିବେ। ମେମ୍ବରସିପ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆଉ ଏକ ଅପସନ୍ ଶୋ କରୁଛି, ଆକାଉଣ୍ଟ ନମ୍ବର। ମୁଁ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଟାଇପ୍ କରିନେଉଛି। ଦେଖନ୍ତୁ, ଏସବୁ ନମ୍ବର ଆପଣ ଆପଣଙ୍କର ବଣ୍ଡ ପେପରରୁ ପାଇଯିବେ। ଠିକ୍ ଭାବରେ ଆପଣ ଏସବୁ ଡିଟେଲ୍ସ ଭରିବେ। ଆକାଉଣ୍ଟ ନମ୍ବର ହେଉ କିମ୍ବା ମେମ୍ବରସିପ୍ ନମ୍ବର ହେଉ, ଭଲ ଭାବରେ ଭରିବେ। ଯଦି କୌଣସି ପ୍ରକାର ଭୁଲ ହୋଇଯାଏ, ଆପଣଙ୍କୁ କରେକ୍ସନ୍ କରିବା ପାଇଁ କୌଣସି ପ୍ରକାର ଅପସନ୍ ନାହିଁ। ତେଣୁକରି ଠିକ୍ ଭାବରେ ଦୁଇ ତିନି ଥର ଚେକ୍ କରି ଆପଣ ଏଠି ଅପଲୋଡ଼ କରିନେବେ ବା ଟାଇପ୍ କରିନେବେ। ଏହାପରେ ରିସିପ୍ଟ ନମ୍ବର ଜାଗାରେ ଆପଣଙ୍କର ବଣ୍ଡ ପେପରର ରାଇଟ୍ ସାଇଡ଼୍ ଟପ୍ ଉପରେ ଆପଣଙ୍କର ରିସିପ୍ଟ ନମ୍ବର ଥିବ, ସେ ରିସିପ୍ଟ ନମ୍ବରଟିକୁ ଏଠି ଟାଇପ୍ କରିନେବେ। ଏବଂ ପାସବୁକ୍ ନମ୍ବର ଯଦି ଥିବ, ଆପଣ ପାସବୁକ୍ ନମ୍ବର ଟାଇପ୍ କରିନେବେ। ଯଦି ପାସବୁକ୍ ନମ୍ବର ନଥିବ, ଆପଣ ଏଠି ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିପାରିବେ। ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କର ବଣ୍ଡ ପେପରରେ ଥିବ, ଆପଣ ଏଇ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ବଣ୍ଡ ପେପରରେ ଆମାଉଣ୍ଟ ଡିପୋଜିଟ୍ କରିବା ସମୟରେ ଯେଉଁ ଡେଟ୍ଟି ଆପଣଙ୍କର ଥିବ, ସେଇ ଡେଟ୍ଟି ଏଠି ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଡେଟ୍ଟି ଟାଇପ୍ କରିନେଉଛି। ଆକାଉଣ୍ଟ ଓପନିଂ ଡେଟ୍ ଜାଗାରେ ସେଇ ଡେଟ୍ଟି ଆପଣ ଏଠି ପକାଇ ନେବେ। ଏହାପରେ କେତେ ଟଙ୍କା ଆପଣ ବଣ୍ଡ ପେପରରେ ଡିପୋଜିଟ୍ କରିଛନ୍ତି, ସେ ଆମାଉଣ୍ଟଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହିପରି ଯେତୋଟି ବଣ୍ଡ ଥିବ, ସେସବୁ ଡିଟେଲ୍ସ ଆପଣ ଏଠି ଭଲ ଭାବରେ ଗୋଟି ଗୋଟି କରି ପକାଇ ଆପଣ ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଆମାଉଣ୍ଟଟି ପକାଇ ନେଲି। ଏହାପରେ ଯଦି କିଛି ଆପଣ ପେମେଣ୍ଟ ପାଇଥିବେ ସେ ବଣ୍ଡ ବାବଦରେ, ଆପଣ ଏଠି ଟିକ୍ କରି ସେସବୁ ଡିଟେଲ୍ସ ଦେଇପାରିବେ କିମ୍ବା ଯଦି କୌଣସି ଲୋନ୍ ପାଇଛନ୍ତି ମଧ୍ୟ ଏଠି ଟିକ୍ କରି ସେସବୁ ଡିଟେଲ୍ସ ଦେଇପାରିବେ। ଯଦି କିଛି ନଥିବ, ଏସବୁ ଖାଲି ଛାଡ଼ିଦେବେ। ଦେଖନ୍ତୁ, ମୁଁ କୌଣସି ପ୍ରକାର ଟିକ୍ କରୁନାହିଁ। ଏହାପରେ ବଣ୍ଡ ପେପରଟିକୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସେ ବଣ୍ଡ ପେପରଟିକୁ ସ୍କାନ୍ କରି 20 200 କେବିରୁ କମ୍ ଭିତରେ ସ୍କାନ୍ କରି ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିନେଲା ପରେ ଏଠି ଆପଣଙ୍କର ପ୍ରିଭ୍ୟୁ ଶୋ କରିଯିବ। ଏଠି ଆପଣ ରାଇଟ୍ ସାଇଡ଼୍ରେ ଚେକ୍ କରିପାରିବେ। ଏହାପରେ ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରିନେବେ। ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଏଇ କ୍ଲେମ୍ଟି ମଧ୍ୟ ଆପଣଙ୍କର ଆଡ଼୍ ହୋଇଯିବ। ଦେଖନ୍ତୁ, ଏଠି ଆପଣ ଆଡ଼୍ କଲା ପରେ ତଳେ ସେସବୁର ଡିଟେଲ୍ସ ଶୋ କରିଯିବ। ଏହିପରି ଆପଣଙ୍କ ପାଖରେ ଯେତୋଟି ବି ବଣ୍ଡ ପେପର ଥିବ, ଅଲଗା ଅଲଗା ସୋସାଇଟିର ଯଦି ହୋଇଥିବ ମଧ୍ୟ ଆପଣ ଏଠି ଆଡ଼୍ କରିନେବେ। ମାଚୁରିଟି ପାଇଥାଉ କିମ୍ବା ପାଇନଥାଉ, ଏଠି ଯେତେ ବି ଆପଣଙ୍କ ପାଖରେ ବଣ୍ଡ ପେପର ଥିବ, ସେସବୁ ଡିଟେଲ୍ସକୁ ଆଡ଼୍ କରିନେବେ। କିମ୍ବା ଯଦି ଆଡ଼୍ ନ କରିବେ, ଆପଣଙ୍କୁ ଦ୍ୱିତୀୟ ଥର କୌଣସି ପ୍ରକାର ଅପସନ୍ ମିଳିବ ନାହିଁ ଆଡ଼୍ କରିବା ପାଇଁକା। ତେଣୁକରି ଆପଣଙ୍କ ପାଖରେ ଯଦି ଯେତୋଟି ବଣ୍ଡ ଅଛି, ସେସବୁକୁ ଆଡ଼୍ କରିବାକୁ ପଡ଼ିବ। ଯଦି ଅଲଗା ଅଲଗା ସୋସାଇଟିରେ ଜଣେ ଲୋକଙ୍କ ନାଁରେ ମଧ୍ୟ ଥିବ ବଣ୍ଡ ପେପର, ସେସବୁକୁ ମଧ୍ୟ ଏଠି ସିଲେକ୍ଟ କରି ଗୋଟି ଗୋଟି ଭାବରେ ଆଡ଼୍ କରିନେବେ। ଏହାପରେ ସଭା ତଳକୁ ସ୍କ୍ରୋଲ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟି ଜେନେରେଟ୍ ହୋଇଯିବ। ଏହାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି କିପରି ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ମୁଁ ଏ ଫର୍ମଟିକୁ ଡାଉନଲୋଡ଼୍ କରିନେଲି। ଡାଉନଲୋଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଏ ଫର୍ମରେ ସବୁକିଛି ଶୋ କରିଯିବ। ଏଠି ଏ ଫର୍ମରେ ଆପଣଙ୍କୁ ଏକ ଫଟୋ ଅପଲୋଡ଼, ମାନେ ଫଟୋଟି ମାରିବାକୁ ପଡ଼ିବ। ଫଟୋ ମାରି କ୍ରସ୍ ସିଗ୍ନେଚର୍ କରିବାକୁ ପଡ଼ିବ। କିପରି କରିବେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଏଠି ଏକ ଫଟୋ ଅପଲୋଡ଼, ଫଟୋ ମାରିଦେବେ। ଫଟୋ ମାରି ସାରିଲା ପରେ ଏଠି ଆପଣଙ୍କୁ ଫଟୋ ଉପରେ କ୍ରସ୍ ସିଗ୍ନେଚର୍ କରିନେବେ। ଦେଖନ୍ତୁ, ପ୍ଲେନ୍ ପେପରରୁ ଫଟୋ ଉପରେ ଲଗେଇକିରି ଏକ କ୍ରସ୍ ସିଗ୍ନେଚର୍ କରିନେବେ। ଏହାପରେ ତଳେ ଡିପୋଜିଟରଙ୍କର ସିଗ୍ନେଚର୍ କରିନେବେ ଏବଂ ପ୍ଲେସ୍ ଜାଗାରେ ଡିପୋଜିଟରଙ୍କର ପ୍ଲେସ୍ଟି ଟାଇପ୍ କରିନେବେ ବା ଏହାପରେ ମୋବାଇଲ୍ ନମ୍ବରଟିକୁ ମଧ୍ୟ ଡିପୋଜିଟରଙ୍କର ଟାଇପ୍ କରିନେବେ। ଦେଖନ୍ତୁ, ଏହିପରି ଏ ଫର୍ମଟିକୁ ଫିଲ୍ଅପ୍ କରିନେବେ। ପ୍ରଥମେ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଏହିପରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ଯେତୋଟି ବଣ୍ଡ ପେପର ଥିବ ମଧ୍ୟ ଏ ଫର୍ମ ସହିତ ଆଟାଚ୍ କରି ସେଭ୍ କରିନେବେ, ଏକ PDF କରିନେବେ। ଏହାପରେ ସଭା ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଅପସନ୍ ଶୋ କରିବ। ଆପଣ ଏହି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ୍ଲେମ୍ ଆପ୍ଲିକେସନ୍ ଫର୍ମଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍କାନିଂ ଫର୍ମଟିକୁ ଏଠି ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କୁ ପ୍ରିଭ୍ୟୁ ଶୋ କରିଯିବ। ସେ ଫର୍ମଟିର ପ୍ରିଭ୍ୟୁ ଏଠି ଆପଣ ଚେକ୍ କରିପାରିବେ। ଆପଣ ସେ ଫର୍ମଟି ଅପଲୋଡ଼ କଲେ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ, ସେସବୁ କିଛି ଚେକ୍ କରିନେବେ। ଏହାପରେ ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ଅପଲୋଡ଼ କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଇଲ୍ ଅପଲୋଡ଼ ସକ୍ସେସଫୁଲି ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ନମ୍ବର ଶୋ କରିଯିବ। ଏହି ନମ୍ବରଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ମଧ୍ୟ ମେସେଜ୍ ହୋଇଯିବ। ସେ ନମ୍ବରଟିକୁ ଆପଣ ସେଭ୍ କରି ରଖିପାରିବେ ବା ଏହି ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଏହାପରେ ଏକ୍ଜିଟ୍ ଉପରେ କ୍ଲିକ୍ କରିନେବେ। ଏହିପରି ଭାବରେ ଆପଣ ଅତି ସହଜରେ ସାହାରା ରିଫଣ୍ଡ ପୋର୍ଟାଲରେ ଆପଣ ଯେଇ ଚାରୋଟି ସୋସାଇଟିରେ ଯଦି ପଇସା ଡିପୋଜିଟ୍ କରିଥିବେ, ଆପଣ ଅନଲାଇନ୍ ମାଧ୍ୟମରେ କ୍ଲେମ୍ କରିପାରିବେ ବା ଆବେଦନ କରିପାରିବେ। ସାଙ୍ଗମାନେ, ଆବେଦନ ସମୟରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏହାର ଯଥାସମ୍ଭବ ରିପ୍ଲାଏ ମୁଁ ଦେଇପାରିବି। ଯଦି ସାଙ୍ଗମାନେ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching. ଆଗକୁ ମଧ୍ୟ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ।